ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କୁ ହସ ଖୁସି ପ୍ରଦାନ କରନ୍ତୁ ପ୍ରଭୁ ଜଗଦୀଶ୍ୱର। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ପବିତ୍ର ସ୍ୱାଧୀନତା ଦିବସ, କର୍କଟ 30 ଦିନ, ଅଗଷ୍ଟ ମାସ 15 ତାରିଖ, ଶ୍ରାବଣ 24 ଦିନ, ମଙ୍ଗଳବାର, ଚତୁର୍ଦ୍ଦଶୀ ତିଥି, ପୁଷ୍ୟା ନକ୍ଷତ୍ର, କର୍କଟ ରାଶିରେ ଚନ୍ଦ୍ର, ବିତ୍ପାତ ଯୋଗ, ଶକୁନି ଓ ଚତୁଷ୍ପଦ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 27 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 6ଟା 13 ମିନିଟ୍। ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର। ଆଜି ଐଶାନ୍ୟ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 3ଟା 2 ମିନିଟ୍ରୁ 4ଟା 35 ମିନିଟ୍ ପର୍ଯ୍ୟନ୍ତ। ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଆଜିର କାଳରାତ୍ରି ରହୁଛି ରାତି 7ଟା 40ରୁ 9ଟା 15। ଆଜିର ଅମୃତ ସମୟ ପ୍ରାତଃ ସମୟରୁ ଦିବା 8ଟା ପର୍ଯ୍ୟନ୍ତ, ପୁନଃ 9ଟା 45 ଗତେ 12ଟା 15 ମଧ୍ୟେ, ପୁନଃ 3ଟା 40 ଗତେ ସନ୍ଧ୍ୟା 5ଟା 22 ମଧ୍ୟେ, ପୁନଃ ରାତ୍ର 9ଟା 13 ଗତେ 10ଟା 45 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ମଙ୍ଗଳବାର ଏବଂ ଚତୁର୍ଦ୍ଦଶୀ ତିଥି। ଏ ମଙ୍ଗଳବାରର ଚତୁର୍ଦ୍ଦଶୀ ତିଥି ସଂଯୋଗରେ ଓ ପୁଷ୍ୟା ନକ୍ଷତ୍ର ସଂଯୋଗରେ ଯଦି କୌଣସି ଶତ୍ରୁ ପୀଡ଼ା ଆପଣଙ୍କୁ ମିଳୁଥାଏ ବାରମ୍ବାର ବା କୌଣସି ଶତ୍ରୁ ଆପଣଙ୍କୁ ସଦାସର୍ବଦା କଷ୍ଟ ପ୍ରଦାନ କରୁଥାଏ, ତେବେ ଆପଣ ଆଜି ଦିବସରେ ହନୁମାନଜୀଙ୍କ ମନ୍ଦିରରେ ଗୋଟିଏ ପାନ ଏବଂ ଗୋଟିଏ ନଡ଼ିଆ ସାଥିରେ ନେଇ ଯାଆନ୍ତୁ ଏବଂ ହନୁମାନଙ୍କର ଦର୍ଶନ କରନ୍ତୁ। ହନୁମାନଙ୍କର ଦର୍ଶନ କରିବା ଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କର ଶତ୍ରୁ ନତମସ୍ତକ ହେବ। ମେଷରାଶି, ମାନସିକ ଅଶାନ୍ତି, ପାରିବାରିକ କଳହ, କ୍ଲେଶ, ମତାନ୍ତର ମନାନ୍ତରର ଶିକାର, ବାଦ ବିବାଦରେ ପଡ଼ିବେ। କର୍ମମୟ ଜୀବନରେ କଳହ ଏବଂ କ୍ଲେଶ ଦେଖାଦେବ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କୁ ଦ୍ରବ୍ୟ ଲାଭର ଯୋଗ ରହିଛି। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି ଘଟିବ। ପାରିବାରିକ ଜୀବନରେ ସୁଖ ଶାନ୍ତି ବୃଦ୍ଧି ପାଇବ। ମାନସିକ ସ୍ତରରେ ସୁଖ ଏବଂ ନୂତନ କର୍ମପ୍ରାପ୍ତି କରିବାର ଯୋଗ ରହିଛି। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନେ ଅପମାନ ପ୍ରାପ୍ତ କରିବେ। କୌଣସି ମିତ୍ର ଦ୍ୱାରା ମତାନ୍ତର ମନାନ୍ତର ସୃଷ୍ଟି ହେବ, ବାଦ ବିବାଦ ସୃଷ୍ଟି ହେବ। ସାବଧାନ ହିସାବରେ ରହିବାର ଆବଶ୍ୟକତା ରହିଛି। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ମାନ ସମ୍ମାନ ପ୍ରାପ୍ତ କରିବେ। ଦୂରଯାତ୍ରା ରହିଛି। ସୁସ୍ୱାଦୁ ଭୋଜନ, ଉତ୍ତମ ମିତ୍ରଲାଭ, ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ରରେ ଅନେକ ପ୍ରକାରର ସୁଖ ଏବଂ ସୌଭାଗ୍ୟ ଲାଭ। ସିଂହରାଶିଜାତ ବ୍ୟକ୍ତିବିଶେଷମାନେ ବିବାଦରେ ଛନ୍ଦି ହେବେ। ମିତ୍ର ବିରୋଧ ଘଟିବ। ପାରିବାରିକ ଅଶାନ୍ତି ବୃଦ୍ଧି ପାଇବ। କୌଣସି ପ୍ରକାରର ଶତ୍ରୁ ଆପଣଙ୍କୁ ଅଯଥା ହଇରାଣ କରିବ। ସାବଧାନରେ ରୁହନ୍ତୁ, ସତର୍କରେ ରୁହନ୍ତୁ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଆୟର ମାତ୍ରା ବୃଦ୍ଧି ପାଇବ। ପ୍ରତ୍ୟେକ ଦିଗରୁ ସଫଳତା ମିଳିବ। ପାରିବାରିକ ଜୀବନରେ ସୁଖ ଶାନ୍ତି ବୃଦ୍ଧି ଘଟିବ। ପ୍ରତ୍ୟେକ କ୍ଷେତ୍ରର ସଫଳତା ଆପଣଙ୍କୁ ଆଗକୁ ଆଗକୁ ନେଇକି ଚାଲିବ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ଘଟିବ। ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ଖୁସି ଓ ଆନନ୍ଦ, ପ୍ରତ୍ୟେକ ଦିଗରୁ ସଫଳତା, ବିଭିନ୍ନ ପ୍ରକାରର ନୂତନ କର୍ମ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ।
ସବୁ କାର୍ଯ୍ୟରେ ଆପଣ ସଫଳତା ଲାଭ କରିବେ। ସବୁ ଦିଗରୁ ମଧ୍ୟ ଆପଣ ସଫଳ ହେବେ। ବିଛା ରାଶିଜାତ ବ୍ୟକ୍ତିବିଶେଷମାନେ ଶୁଭ ସମ୍ବାଦ ପ୍ରାପ୍ତ କରିବେ। କୌଣସି ପ୍ରକାରର ନୂତନ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ନୂତନ ବ୍ୟବସାୟ, ନୂତନ କର୍ମ କରିବା ପାଇଁ ଦିନଟି ପ୍ରଶସ୍ତ। ବ୍ୟବସାୟୀମାନେ ଆଶାନୁରୂପ ଫଳ ଲାଭ କରିବେ। ମହିଳାମାନେ ପାରିବାରିକ ଜୀବନରେ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମାନ ହେବେ। ଧନୁରାଶିଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା ଏବଂ ମାନସିକ ଅଶାନ୍ତି ଭୋଗ କରିବେ। ବାଦ ବିବାଦରେ ପଡ଼ିବେ। କର୍ମମୟ ଜୀବନ ମଧ୍ୟରେ ଅନେକ ପ୍ରକାରର କଷ୍ଟ ଆପଣଙ୍କ ସାମ୍ନାକୁ ଆସିବ। ସାବଧାନ ହିସାବରେ ରହିବେ ଏବଂ ସତର୍କରେ ରହିବେ। କାହାରିକୁ ଭରସା ଏବଂ ବିଶ୍ୱାସ କରିବେ ନାହିଁ। ମକର ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ନୂତନ ମିତ୍ର ଲାଭ ଏବଂ ଦୂରସ୍ଥାନକୁ ଯାତ୍ରା, ସୁଖ ସୌଭାଗ୍ୟ ପ୍ରାପ୍ତି, ପ୍ରତ୍ୟେକ କାର୍ଯ୍ୟରେ ସଫଳତା, ମାନସମ୍ମାନ ବୃଦ୍ଧି, ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। କିନ୍ତୁ ଘାତବାର ରହିଛି, ସାବଧାନରେ ପ୍ରତ୍ୟେକ କାର୍ଯ୍ୟ କରିବାକୁ ଚେଷ୍ଟା କରିବେ। କୁମ୍ଭ ରାଶିଜାତ ବ୍ୟକ୍ତିବିଶେଷମାନଙ୍କର ଆୟର ମାତ୍ରା ବୃଦ୍ଧି ପାଇବ। ବିଭିନ୍ନ ଦିଗରୁ ଅର୍ଥଲାଭ ଘଟିବ। ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଗୋ, ଭୂମି, ଭବନ, ବାହନ ଲାଭର ଯୋଗ ରହିଛି। ପ୍ରତ୍ୟେକ ଦିଗରୁ ଆପଣଙ୍କୁ ସଫଳତା ହିଁ ସଫଳତା ମିଳିବ। ବିଭିନ୍ନ ପ୍ରକାରର ନୂତନ କର୍ମ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। ମୀନରାଶିଜାତ ବ୍ୟକ୍ତିବିଶେଷମାନେ ଦୂରଯାତ୍ରା କରିବେ। କର୍ମକ୍ଷେତ୍ରରେ ଖୁସି ଓ ଆନନ୍ଦ, ପ୍ରତ୍ୟେକ ଦିଗରୁ ସଫଳତା, ବିଭିନ୍ନ ପ୍ରକାରର ନୂତନ କର୍ମ ପ୍ରାପ୍ତିର ଯୋଗ, ପାରିବାରିକ ଜୀବନରେ ସୁଖ ଶାନ୍ତି ବୃଦ୍ଧି ପାଇବ। ଆକସ୍ମିକ ଅର୍ଥଲାଭ ଏବଂ ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତର ଯୋଗ ରହିଅଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।